ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ଜଳଖିଆ। ମାତ୍ର 5 ମିନିଟରେ ପ୍ରସ୍ତୁତ ହେଇପାରୁଥିବା ଏଇ ରେସିପିଟି ଆପଣ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି ଯେ ଏତେ କମ୍ ସମୟରେ, ଏତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଏତେ ଟେଷ୍ଟି ରେସିପି ପ୍ରସ୍ତୁତ ହୋଇପାରେ, ଯାହାକୁ କି ଆପଣ ମର୍ଣ୍ଣିଂରେ, ମାନେ ସକାଳୁ ଜଳଖିଆରେ ବ୍ୟବହାର କରିପାରିବେ, ସନ୍ଧ୍ୟାବେଳେ ସ୍ନାକ୍ସ ଭାବେ ବି ଖାଇପାରିବେ, ରାତିରେ ଡିନରରେ ବି ଖାଇପାରିବେ, ପିଲାଙ୍କ ସ୍କୁଲ ଟିଫିନରେ ବି ଦେଇପାରିବେ। ସବୁ ପାଇଁ ଏଇ ରେସିପିଟି ଆପଣଙ୍କର ଏକଦମ ପରଫେକ୍ଟ ରହିବ ଆଉ ବହୁତ ସହଜରେ ମାତ୍ର 5 ମିନିଟରେ ପ୍ରସ୍ତୁତ ହେବ। ଆପଣମାନେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ରହୁଛି। ଥରେ ଯଦି ବନେଇବେ, ପିଲାଙ୍କର ସବୁବେଳେ ଡିମାଣ୍ଡ ରହିବ, ଘରେ ସମସ୍ତେ ଡିମାଣ୍ଡ କରିବେ ଏଇଟାକୁ ହିଁ କରିବା ପାଇଁ। ଚାଲନ୍ତୁ ଥରେ ପ୍ରସ୍ତୁତ କରିବା ଆଜିର ଏହି 5 ମିନିଟରେ ପ୍ରସ୍ତୁତ ହେଉଥିବା ରେସିପି।
ଆଜିର ଯେଉଁ 5 ମିନିଟ୍ରେ ଆମେ ଜଳଖିଆ ପ୍ରସ୍ତୁତ କରିବା, ସେଥିପାଇଁ ଆମେ ପ୍ରଥମେ ଏଇଠି ନେଇଛେ ଗୋଟେ କପ୍ ଚାଉଳ ଚୁନା। ଚାଉଳ ଚୁନା, କିଣା ଚାଉଳ ଚୁନା ଅଛି, ଆପଣ ଚାହିଁଲେ ଘରେ ବି ମଧ୍ୟ ଏହାକୁ ପ୍ରସ୍ତୁତ କରିନେବେ। ଚାଉଳକୁ ଭିଜେଇକିରି ଟିକେ ସମୟ, ଘଣ୍ଟେ 2 ଘଣ୍ଟା ରଖିଦେଇକି ତାକୁ ଶୁଖେଇ ନେବେ, ତାକୁ ଗ୍ରାଇଣ୍ଡ କରିନେବେ, ଚାଉଳ ଚୁନା ପ୍ରସ୍ତୁତ ହେଇଯିବ। ଚାଉଳ ଚୁନାରେ ଆମେ ମିଶାଇବା ମାତ୍ର 2 ଚାମଚ ଏଥିରେ ସୁଜି ଆମେ ମିଶାଉଛେ। ସୁଜି ମିଶାଇଲା ଦ୍ୱାରା କ'ଣ ହେବ? କ୍ରିସ୍ପିଟା ଆମର ବହୁତ ସମୟ ପର୍ଯ୍ୟନ୍ତ ରହିବ। ଛୋଟ ଚାମଚରେ 2 ଚାମଚ, ବେଶୀ ମିଶାଇବା କିଛି ଦରକାର ନାହିଁ। ସାଙ୍ଗରେ ଆମେ ପାଣି ମିଶାଇବା। ପାଣି ଏଇ କପ୍ରେ ମାପିକି, ମୁଁ ଗୋଟେ କପ୍ ଚାଉଳ ଚୁନା ନେଇଛି, ଆମେ ଏଇ କପ୍ରେ ମାପିକି 2 କପ୍ ଆମେ ପାଣି ଦେବା। ପ୍ରଥମେ ଗୋଟେ କପ୍ ପାଣି ଦେଲେ, ଏବେ କପ୍ ଏଥିରେ ପାଣି ଦେବା। ଆମର ଯେଉଁ ବାଟରଟା ହେବ ଏକଦମ ପତଳା ରହିବ, ପୁରା ଆମର ଯେମିତି ପୁରା ଘୋଳ ଦହି ରହେ ସେମିତି ବାଟ, ପୁରା ପାଣି ବାଟର ରହିବ। ଆମେ ଏଥିରେ କୌଣସି ଦହି, ସୋଡ଼ା, ବେକିଂ ପାଉଡ଼ର, ଇନୋ କିଛି ବି ମିଶାଇବାନି। ଫଟାଫଟ 5 ମିନିଟରେ ଆପଣଙ୍କର ଜଳଖିଆ ପ୍ରସ୍ତୁତ ହେବ, that two ପୁରା ହେଲ୍ଦି, ଟେଷ୍ଟି। ଆଉ ଯେତେବେଳେ ବି ଚାହିଁବେ, ସକାଳେ କରନ୍ତୁ, ଦ୍ୱିପହରେ, ମାନେ ସକାଳେ କରନ୍ତୁ ବ୍ରେକଫାଷ୍ଟରେ, ଇଭିନିଂରେ, ରାତିରେ, ଯେତେବେଳେ ବି ଚାହିଁବେ ଆପଣ ଏଇ ଜଳଖିଆକୁ ପ୍ରସ୍ତୁତ କରିନେବେ। ଫଟାଫଟ ପ୍ରସ୍ତୁତ ହେବ। ଠିକ୍ ଅଛି। ଦେଖନ୍ତୁ, ମୋର ଚାଉଳ ତଥାପି ମାନେ ବହଳିଆ ରହିଛି, ତେଣୁ ମୁଁ ଏଥିରେ କ'ଣ କରିବି? ଆଉ ଟିକେ ପାଣି ମିଶାଇବି। ଆପଣ ଦେଖିବେ, ଦେଖନ୍ତୁ, ମୋର ପୁରା ବହଳିଆ ଅଛି ନା, ତ ଏତେ ବହଳିଆ ରହିବନି। ତ ମୁଁ ଏଥିରେ ଆହୁରି ଅଧ, ମାନେ ଦୁଇଟା, ମୋ ଚାଉଳ ତ ପୁରୁଣା ଚାଉଳ ଚୁନା ଅଛି, ତେଣୁ ଆମକୁ ଅଧିକା ପାଣି ଲାଗୁଛି। ତ ଠିକ୍ ଅଛି, ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ପାଣି, ଏଇଟା ଏକଦମ ଆମର ଘୋଳଟା ପାଣିଆ ହେବା ଦରକାର ଅଛି, ତାହେଲେ ଆମର ପରଫେକ୍ଟ ହେବ। ଆମର ଯାହା ଆମର ଜଳଖିଆଟି ପୁରା ପରଫେକ୍ଟଲି ପ୍ରସ୍ତୁତ ହେବ। 2 କପ୍ ପକାଇଥିଲି, ଏବେ ମୁଁ ଏଥିରେ ଆଉ ଗୋଟେ କପ୍ ପାଣି ମଧ୍ୟ, ଗୋଟେ କପ୍ ନେଇ ଅଧା କପ୍ ପାଣି ଦେଉଛି। ପାଣି ଦେଖିକିରି ଦେବେ, ଏତିକି ପାଣି ଆମର ରହିବ। ତ ପକାଇ ନେବା ଏଥିରେ ସ୍ୱାଦ ମୁତାବକ ଲୁଣ। ହାଫ୍ ଚାମଚ ଏଠି ପକାଉଛି ମୁଁ ଜିରା, ଟିକେ ପକାଉଛି ଗୋଲମରିଚ ଗୁଣ୍ଡ। ୟା ସାଙ୍ଗରେ ଭେଜିଟେବୁଲ୍ ଟିକେ ନାକୁ ମିଶାଇବା। ଏଥିପାଇଁ ନେଇଛି ଟିକେ ଧନିଆ ପତ୍ର ଛୋଟ ଛୋଟ କାଟିକି, ଗାଜର ଟିକେ କରିକି ନେଇଛି, 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟି ନେଇଛି, ଟିକେ ଗୋଟେ ଶୁଖିଲା ଲଙ୍କାକୁ ଟିକେ ଟିକେ କାଟି ନେଇଛି, ତା ସାଙ୍ଗେ ଟିକେ କ୍ୟାପ୍ସିକମ୍ ପକାଇଛି। ମୁଁ ଏଥିରେ ପିଆଜ ପକାଉନି, ଆପଣ ଚାହିଁଲେ ପିଆଜ ପକାଇବେ। ତ ପିଆଜ ପକାଉନି ବୋଲି ଟିକେ କ୍ୟାପ୍ସିକମ୍ ପକାଇ ଦେଇଛି, ପିଆଜର କମିଟା ଜମା ଜଣା ପଡ଼ିବନି। ଆଉ ଏଥିରେ ଭୃସଙ୍ଗ ପତ୍ର ଟିକେ ଟିକେ କାଟି କାଟି ନେଇଛି। ଏ ସବୁକୁ ଆମେ ଦେଇନେବା। ଆପଣ ଏଇଭଳି ଭାବରେ ଥରେ କରିକି ଦେଖନ୍ତୁ। ପିଲାମାନେ ଜମା ଖାଇବାକୁ ଯେଉଁ ଚାହୁଁନାହାନ୍ତି, ଜଳଖିଆ ବାହାରୁ କିଣିକି ଖାଇବାକୁ ଚାହୁଁଛନ୍ତି, ଏଇଟା ଦେଖିବେ ଏତେ ସୁନ୍ଦର ଭାବେ ପ୍ରସ୍ତୁତ ହେବ, ଆପଣ କଲା ପରେ ହିଁ ଜାଣିବେ। ଆଉ ତ ପିଆଜ ଯଦି ପକାଇବେ ବହୁତ ଭଲ ଲାଗିବ, କିନ୍ତୁ ମୋର ବହୁତ ଭିଉଅର୍ସ ବିନା ପିଆଜରେ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି, ସେଥିପାଇଁକା ମୁଁ ବିନା ପିଆଜରେ ଆକୁ ପ୍ରସ୍ତୁତ କରୁଛି। ଏବେ ଆମେ ସବୁକୁ ଗୋଳେଇ ନେବା। ଭିଡ଼ିଓ ଭଲ ଲାଗିବ ନିଶ୍ଚିତ ଭାବରେ ଆପଣଙ୍କୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ବାସ୍, ଇଏ ହେଇଗଲା ଆମର ଘୋଳ। ଚଟଣି ପାଇଁ ପ୍ରଥମେ ଏଇଠି ନଡ଼ିଆ କୋରା ଟିକେ ନାକୁ ନେଇଗଲେ, ଗୋଟେ ଛୋଟ ଯେଉଁଥିରେ ବି ନିଅନ୍ତୁ, ଗୋଟେ 4-5 ଚାମଚ ଆମେ ନଡ଼ିଆ କୋରା ନେଇଯିବା। 3 ଚାମଚ ଏଥିରେ ଭଜା ବୁଟ ଡାଲି ମୁଁ ନେଉଛି। ଯଦି ଭଜା ବୁଟ ଡାଲି ନାହିଁ, ବୁଟ ଡାଲିକୁ ଶୁଖିଲା କଡ଼େଇରେ ଭାଜି ନେବେ, ତାହେଲେ ବି ଆମର ହେଇଯିବ। ଶୁଖିଲା କଡ଼େଇରେ ଭାଜିକିରି ତାକୁ ବତୁରେଇ ଦେବେ ଟିକେ ନାକୁ, ମାନେ ଟିକେ ସମୟ ବତୁରେଇ ଦେଲେ ସେଟା ଟିକେ ସଫ୍ଟ ହେଇଯିବ, ସୋ that ମାନେ ଆମକୁ ବାଟିବାକୁ ସୁବିଧା ହେବ। ତ ମୋ ପାଖରେ ଏଇଟା ଭଜା ବୁଟ ଡାଲି ମାର୍କେଟ ବି ମିଳିଯାଉଛି, ଭଜା ବୁଟ ଡାଲି ଅଛି, ତାକୁ ଡାଇରେକ୍ଟ ମୁଁ ଏଥିରେ ପକାଇ ନେଉଛି। ଟିକେ ନାକୁ ପକାଇ ନେଲେ, କଞ୍ଚା ଲଙ୍କା ପକାଇ ନେଲି। ଆପଣ କଞ୍ଚା ଲଙ୍କା ପକାଇଲେ, ଏଠି ଚାହିଁଲେ ଆପଣ ତେନ୍ତୁଳି ଗୋଟେ କୁଲା ପକାଇ ଦିଅନ୍ତୁ, ନହେଲେ ପଛରେ ଲେମ୍ବୁ ରସ ଟିକେ ନାକୁ ଆମେ ପକାଇ ନେବା। ଟିକେ ଦେଇଦେଇକି ଆମେ ୟାକୁ ବାଟିକି ନେଇ ଆସିବା। ଆମେ ବଘାରିବା ପାଇଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍, ଏ ଯେଉଁ ଆମର ତଡ଼କା ପ୍ୟାନ୍ରେ ତେଲ ପକାଇ ଦେଇଛେ ଗୋଟେ ଚାମଚ, ସୋରିଷ ଏଥିରେ 1 ଚାମଚ ସୋରିଷ ପକାଇ ନେଲେ, ଚାରୁଶୁଙ୍ଗା ପତ୍ର ଆଉ ଆକୁ ଆମେ ପକାଇ ନେଲେ, ବାସ୍, ଆକୁ ଆମେ ଆମର ଦେଇଦେବା ଆମର ଚଟଣିରେ। ଆମ ଚଟଣିରେ ଆମେ ବାସ୍, ଆମ ଚଟଣି ପ୍ରସ୍ତୁତ ହେଇଗଲା। 2 ମିନିଟରେ ଆପଣଙ୍କର ଯଦି ବୁଟ ଡାଲି ଭଜା ଥିବ, 2 ମିନିଟରେ ଆପଣ ୟାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଚଟଣି ପ୍ରସ୍ତୁତ ହେଇଯାଇଛି। ତ ଆମର ଘୋଳ ୟା ଭିତରେ ପ୍ରସ୍ତୁତ ହେଇଯାଇଛି ଆମ ଆଣ। ଆଉ ଦେଖନ୍ତୁ, ପାଣିଟା ଏତିକି ପାଣି ରଖିବେ, ପାଣି ନ ରଖିଲେ ସେ ଠିକ୍ ହେବନି। ବାସ୍, ଏବେ ଦେଖନ୍ତୁ, ଆକୁ ରଖିବା ଆମେ ସାଇଡ଼୍ରେ। ଆଜି ଆକୁ କୌଣସି ଡଙ୍କି ନାହିଁ, ଆମେ ଗୋଟେ ଗିନାରେ ଆକୁ ପ୍ରୟୋଗ କରିବା। ଗିନାରେ କରିବା ଦ୍ୱାରା କ'ଣ ହେବ, ଏକାଥରେ ଆମର ଆଣଟା ଆସିବ ଆଉ ଆମେ ଏକାଥରେ ଗୋଟେ ଥର ପକାଇବା। ଡଙ୍କିରେ ହେଲେ କମିଯିବ ଆମର ଆଣ, ଆମକୁ ଦୁଇଥର ଥର ତିନି ଥର ଆଣିକି ଦେବାକୁ ପଡ଼ିବ। ତ ପାଣିଟା ଦେଖନ୍ତୁ, ଏତିକି ପାଣି ପୁରାପୁରି ରଖିବେ, ତାହେଲେ ଆମର ଠିକ୍ ରହିବ। ବାସ୍, ଯେଉଁଥିରେ ପ୍ରସ୍ତୁତ କରିବେ, ପ୍ରଥମେ ତାକୁ ଟିକେ ତେଲ ମାରିନେବେ, ପାଣି ପକାଇକି ତାକୁ ଟିକେ ନାକୁ ଏଭଳି ଭାବରେ ପୁରା ପ୍ଲେନ୍ କରିକି ପୋଛି ନେବେ। ବାସ୍, ଏବେ କ'ଣ କରିବେ, ଆମର ଯେଉଁ ଗିନା ଆମେ ରଖିଛେ, ବ୍ୟବହାର କରୁଛେ, ସେ ଗିନାରେ ଆଣକୁ ନେବେ। ଆଉ ସାଇଡ଼୍ରୁ ଗିନାରେ କରିବା ଦ୍ୱାରା କ'ଣ ହେବ, ଗୋଟେ ଥରରେ ଆମର ଆଣ ଆସିବ ଭାରି। ବାସ୍, ଏ ଦେଖନ୍ତୁ, ସବୁ ଗୁଡ଼ାକ ଯେଉଁ ଖାଲି ଜାଗା ଅଛି ତାକୁ ଆମେ ପକାଇ ନେବା। ଆଞ୍ଚକୁ ମିଡ଼ିୟମ୍ ରଖିବା। ଆକୁ ଆମେ ହେବାକୁ ଦେବା, ମିନିଟିଏ 2 ମିନିଟ୍ ହେବାକୁ ଦେବା ମିଡ଼ିୟମ୍ ଆଞ୍ଚରେ। ଆର ଉପର ଯେତେବେଳେ ପାଣି ଅଂଶଟା ଶୁଖିଯିବ, ତାପରେ ତେଲ, ଘିଅ, ବଟର ଆପଣ ଯାହା ଦେବାକୁ ଚାହିଁବେ ଦେବେ। ଦେଖନ୍ତୁ, ଆମର ଉପରଟା ଡ୍ରାଏ ହେଇଗଲାଣି। ଏବେ ଦେଖନ୍ତୁ, ଏଠି ଅଳ୍ପ ଟିକେ ମୁଁ ଏଠି ତେଲ ଦେଉଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଯାହା ଦେବେ। ଟିକେ ନାକୁ ଆପଣ ତେଲ ଏଥିରେ ବୁଲେଇ ନେବେ ଆଉ ତାକୁ ଟିକେ ହେବାକୁ ଦେବା। ଆଚ୍ଛା, ଯଦି ଆପଣ ୟାକୁ କ୍ରିସ୍ପି କରିବା ପୁରା ଦୋସା ଭଳିଆ, ତାହେଲେ ଟିକେ ବେଶୀ ସମୟ ରଖିବେ। ଆଉ ଯଦି ପିଲାଙ୍କ ଟିଫିନରେ ଦେଉଛନ୍ତି ତାହେଲେ, ବା ଆପଣ ଯଦି କ୍ରିସ୍ପି ନ କରି ପୁରାପୁରି ଆମର ଚକୁଳି, ସରୁ ଚକୁଳି ଭଳିଆ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ସମୟ, ମାନେ ମିନିଟେ 2 ମିନିଟ୍ ଭିତରେ ଆପଣ ୟାକୁ କାଢ଼ିନେବେ। ଏତେ ସୁନ୍ଦର ରହିବ ଜଳଖିଆ, ମାନେ ଆପଣ ନିଶ୍ଚିତ ଭାବରେ କଲା ପରେ ହିଁ ଆକୁ ଆପଣ ଦେଖିବେ। କିନ୍ତୁ କଲର୍ ସବୁ ଏହାର ଚେଞ୍ଜ ହେଇଗଲାଣି, ଯେଉଁ ଏପଟେ ଯେଉଁ ଦେଖାଯାଉଛି। ଏବେ ଦେଖନ୍ତୁ କେତେ ବଢ଼ିଆ କି ଆମର, ମାନେ କିଛି କରିବାକୁ ପଡ଼ୁନି। ଆପଣ ଚାହିଁଲେ ଏମିତି ରଖିପାରନ୍ତି ବା ୟାକୁ ଯଦି ଚାହିଁବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। କିନ୍ତୁ କେତେ ବଢ଼ିଆ ଭାବରେ ଆମର କେତେ କ୍ରିସ୍ପି ହେଇଛି ଆଉ କେତେ ବଢ଼ିଆ କି ପ୍ରସ୍ତୁତ ହେଇଛି, ଆପଣ ଦେଖିକି ହିଁ ଜାଣନ୍ତୁ। ଆଉ କେତେ ସହଜରେ ଆମର ଏଇଟା ଉଠି ବି ଯାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଗଲା, ବିନା ଦହି, ବିନା ସୋଡ଼ା। ସେଇ ପ୍ରୋସେସ୍ରେ କରିବା। ପ୍ରଥମେ ପୋଛି ନେଲେ। ପୋଛି ନେଲା ପରେ ଆମର ଯେଉଁ ଆଣକୁ ରଖିଛେ, ଆଚ୍ଛା, ଆଣକୁ ସବୁବେଳେ ଦେଖିବେ, ଯେହେତୁ ଚାଉଳ ଅଛି, ଚାଉଳ ବସିଯିବ, ତେଣୁ ସବୁବେଳେ ଆଣକୁ ଗୋଳେଇ ନେଉଥିବେ। ଗୋଳେଇ ନେଇକରି ତାକୁ ପକାଇବେ, ନହେଲେ ପୁରାପୁରି। ଦେଖନ୍ତୁ, ପ୍ରଥମେ ସାଇଡ଼୍ ଏଇଭଳି ଭାବରେ ପକାଇ ନେବା। ଏତେ ଚାହିଁଲେ ପିଆଜ ପକାଇଲେ ପିଆଜରେ ବହୁତ ଟେଷ୍ଟି ଲାଗିବ, କିନ୍ତୁ ବିନା ପିଆଜରେ ବି ବହୁତ ଟେଷ୍ଟ ରହିବ। କାହିଁକିନା ଏଟାରେ ଯେଉଁ ଜିରା ପଡ଼ିଲା, ଆମର ଗୋଲମରିଚ ଗୁଣ୍ଡ ଟିକେ ପକାଇଲେ, ଲଙ୍କା ପକାଇଲେ, ଧନିଆ ପତ୍ର ସବୁ ସବୁ ପଡ଼ିଛି। ଆଉ ଭେଜି ଆପଣ ଚାହିଁଲେ, ମାନେ ଭେଜିଟେବୁଲ୍ ଏଠି ପକେଇଛି ମୁଁ, ଗାଜର ପକେଇଛି, କ୍ୟାପ୍ସିକମ୍ ପକେଇଛି। ଆପଣ ଟମାଟୋ ଟିକେ ବି ଛୋଟ ଛୋଟ କାଟିକି, କିନ୍ତୁ ଛୋଟ ଛୋଟ କାଟିକି, କାହିଁକିନା ଆମେ ଯେହେତୁ ପତଳା କରୁଛେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହଉ କରିବେ। ଟିକେ ଅଧିକା ସମୟ ରଖିବେ କୁଡ଼କୁଡ଼ ହେଲା ପର୍ଯ୍ୟନ୍ତ। ଚକୁଳି ଯଦି କରିବେ, ତାହେଲେ 2 ମିନିଟ୍ରେ ଆପଣ ଓଲଟେଇ ନେବେ। ଓଲଟେଇ ନିଅନ୍ତୁ ବା ନ ଓଲଟାନ୍ତୁ। ଓଲଟେଇ ନେଲି, କାହିଁକିନା ମୁଁ ଆକୁ ପୁରା କ୍ରିସ୍ପି କରିବି ଦୋସା ଭଳିଆ।
ଦେଖନ୍ତୁ, ବିନା ସୋଡ଼ା, ବିନା ଦହି, ମାତ୍ର 5 ମିନିଟ୍ରେ ଆମର ଦୋସା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, କେତେ ଜାଲି ପଡ଼ିଛି। ଆପଣ ଦେଖିକିରି ହିଁ ତାର କ୍ରିସ୍ପିନେସ୍ ବି ଦେଖିକି ଜାଣିପାରୁଥିବେ। ତାର ଜାଲି ଦେଖନ୍ତୁ କେତେ, ଶବ୍ଦରୁ ହିଁ ଆପଣ ଜାଣୁଥିବେ କେତେ ବଢ଼ିଆ ହେଇଛି। ଆଉ ତା ସାଙ୍ଗକୁ ଚଟଣି ବି ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚଟଣି ବି ପ୍ରସ୍ତୁତ ହେଇଛି।
ଆଉ ଦେଖନ୍ତୁ, ଏଇଟାକୁ ଆମେ ପୁରା କ୍ରିସ୍ପି କରିନେ, ଆମେ ତାକୁ ନରମ ରଖିଛେ। ପିଲାଙ୍କ ଟିଫିନରେ ଯଦି ଦେବେ, ଆପଣ 2 ମିନିଟ୍ରେ ତାକୁ କାଢ଼ି ନେବେ, ତାହେଲେ ବି ଆମର କେତେ ସୁନ୍ଦର ଭାବରେ, ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି। ତାକୁ ଆପଣ ଚାହିଁଲେ ପିଲାଙ୍କ ଟିଫିନରେ, ଦେଖନ୍ତୁ କେତେ ନରମ ବି ହେଇଛି। ଦେଖନ୍ତୁ, ଆପଣ ଯଦି ମାନେ କ୍ରିସ୍ପି ବି ହେବ, ନରମ ବି ହେବ, ଯେମିତି ଚାହିଁବେ ସେମିତି। ଦେଖନ୍ତୁ, ଆଉ ଚଟଣି ବି ଆମର କେତେ ବଢ଼ିଆ ଭାବରେ ଆମର ଚଟଣି ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ, କମ୍ ସମୟରେ ଆମେ ଏହି ଟେଷ୍ଟି ହେଲ୍ଦି ରେସିପିକୁ ପ୍ରସ୍ତୁତ କରିନେଲେ, ଜଳଖିଆରେ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।